ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବିଜୟ ପରେ ଓଡ଼ିଶାର ଅନେକ ନେତା ପଶ୍ଚିମବଙ୍ଗରେ ଏହି ନିର୍ବାଚନରେ ସାମିଲ ଥିଲେ। ତା ଭିତରୁ ଠାକୁର ରଞ୍ଜିତ ବାବୁ ମଧ୍ୟ ସାମିଲ ଥିଲେ। ତାଙ୍କ ସହିତ ଆଲୋଚନା କରିବା ଏ ପ୍ରଚଣ୍ଡ ବିଜୟ ପଛର ରହସ୍ୟ କ'ଣ। ଏ ପୁରା ବିଜୟକୁ ନେଇକି ଗୋଟେ ବଡ଼ ସନ୍ଦେହର ବାତାବରଣ ମଧ୍ୟ ତିଆରି ହେଇଛି। ଟିଏମସି ଇଭିଏମ୍କୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରିଛି। କିନ୍ତୁ ତା ଭିତରେ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗର ଏଇ ଯେଉଁ ପୁରା ପ୍ରଚଣ୍ଡ ବିଜୟ ପଛରେ କ'ଣ ରହସ୍ୟ ଅଛି, ସାଧାରଣ ଲୋକ ଜାଣିବାକୁ ଚାହୁଁଛନ୍ତି।
ରହସ୍ୟ ହେଲା ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାରର ଯେଉଁ ଗରିବ ଲୋକଙ୍କ ପ୍ରତି ଯେଉଁ ଜନକଲ୍ୟାଣ ଯୋଜନା ଏବଂ ଟିଏମସି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ବାଜପେୟୀଙ୍କ ସମୟରୁ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ବାଜପେୟୀଙ୍କୁ ଧୋକା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜନତାଙ୍କୁ ମଧ୍ୟ, ପଶ୍ଚିମବଙ୍ଗର ଜନତାଙ୍କୁ ଧୋକା ଦେଇଥିଲେ। ସେ ଯେଉଁ ଧୋକା ଦେଇଥିଲେ, ତାଙ୍କ ପ୍ରତି ଅବିଶ୍ୱାସଟା ବହୁତ ତାଙ୍କର ବଢ଼ିଯାଇଥିଲା ଏବଂ ସେ ବିଶ୍ୱାସ ହରାଇଥିବା କାରଣରୁ ଲୋକଙ୍କ ପ୍ରତି ଗୋଟେ ଜନ ଆକ୍ରୋଶ ବଢ଼ିଯାଇଥିଲା। ଏବଂ ସେ ଜନ ଆକ୍ରୋଶର କାରଣ ହେଲା ଯେ ଲୋକଙ୍କୁ ଯେଉଁ ରାସ୍ତା, ପାଣି, ସ୍କୁଲରେ ମାଷ୍ଟର ଏବଂ ଭଲ ଲାଇଟ୍, ଗାଁରେ ଲାଇଟ୍, ଯେଉଁ ବାହାରେ ରୋଜଗାର, ଏଠୁ ବଙ୍ଗାଳର ଲୋକ, ଆମ ଓଡ଼ିଶା ଛତିଶଗଡ଼ରୁ ଲୋକ ଏଠିକି ଆସି ଚାକିରି କରୁଥିଲେ। ଏଠି ବାଣିଜ୍ୟ ବେପାର ବହୁତ ଭଲ ଥିଲା। କିନ୍ତୁ ଏଇଠୁ ଲୋକ ଯାଇକି କଲିକତାରେ ଯାଇକି ଆମର ରାଜମିସ୍ତ୍ରୀ କାମ କରୁଛନ୍ତି, ଟ୍ୟୁବୱେଲ୍ କାମ କରୁଛନ୍ତି, ଚାରିଆଡ଼େ କାମ କରୁଛନ୍ତି। ଏଇଟା ପସନ୍ଦ ନଥିଲା ଲୋକଙ୍କର। ଯେଉଁ ଦ୍ୱାହି ଦେଇକି କହିକି ଆସିଥିଲେ, ସେଇଟା ଟିଏମସି କଲାନି। ଜନ ଆକ୍ରୋଶଟା ବହୁତ ପ୍ରଚୁର ପରିମାଣରେ ଥିଲା ଏବଂ ଭଲ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ୟାକୁ ଷ୍ଟ୍ରଙ୍ଗଲି 21 ପରେ ଷ୍ଟ୍ରଙ୍ଗଲି ତଳେ ମଜବୁତ ସଂଗଠନ କଲେ ଏବଂ ରାଜ୍ୟ ସ୍ତରରେ ତାକୁ ଠିକ୍ ଢଙ୍ଗରେ ସଂଗଠନକୁ ମାଧ୍ୟମରେ ଲୋକଙ୍କ ପାଖକୁ ଗଲେ, ନୂଆ ଭଲ ମ୍ୟାନିଫେଷ୍ଟୋ କଲେ ଏବଂ ମ୍ୟାନିଫେଷ୍ଟୋ ଦ୍ୱାରା ଯୁବକ, ନୂଆ ଭୋଟରଙ୍କୁ, ମହିଳାଙ୍କୁ, ଯେଉଁଟା ଆଣ୍ଟି ସୋସିଆଲମାନଙ୍କୁ ଚେକ୍ କରିବା ଏବଂ ବିଶେଷ କରି ପରିଯାୟୀ ଇଣ୍ଡଷ୍ଟ୍ରିଙ୍କ ଉପରେ ଏସବୁ କରିବା ପାଇଁ ଯେଉଁ ମୋଦିଜୀ କହିଲେ, ସେ ମୋଦିଜୀ ଯେଉଁ ଗ୍ୟାରେଣ୍ଟି ନେଲେ, ସେ ଗ୍ୟାରେଣ୍ଟିକୁ ବଙ୍ଗାଳ ଲୋକ ପସନ୍ଦ କଲେ ଏବଂ ବହୁତ ବଡ଼ ପରିବର୍ତ୍ତନ ଆଡ଼ିକି ମୁହାଁଇଲା।
ହିନ୍ଦୁ ଭୋଟ ପୋଲାରାଇଜ୍ ହେଇଛି। ତା ସହିତ ଯେଉଁ ବଡ଼ ପ୍ରଚାର ହେଉଥିଲା ଯେ ମମତା ବାନାର୍ଜୀଙ୍କର ଗୋଟେ ଭୟ ଅଛି, ଟିଏମସିର କର୍ମୀମାନେ ଗୁଣ୍ଡାଗିରି ଦାଦାଗିରି କରୁଥିଲେ, ଆଜି ତାର ଅନ୍ତ ହେଇଛି।
ନିଶ୍ଚିତ ଭାବେ ମୁଁ କହିବି, ଏସ୍ଆଇଆର୍ ମାଧ୍ୟମରେ ଯେଉଁ ଗୁଣ୍ଡାଗର୍ଦି କରୁଥିଲେ, ଏସ୍ଆଇଆର୍ ମାଧ୍ୟମରେ ନନ୍ ଭୋଟରମାନଙ୍କୁ ଭୋଟର କରିକି ସେ 2021ରେ ଜିତିଥିଲେ। ସେଇଟା ଗୋଟେ କଣ୍ଟ୍ରୋଲ ହେଲା, ସେଇଟା ଗୋଟେ 1% ଇନକ୍ରିଜ୍ ଗ୍ରୋଥ୍ କଟିଲା ତାଙ୍କର ଏବଂ 2 2 2 2%। ଆମର ଗତ ଥର 38% ଭୋଟ ଥିଲା ଏବଂ ସେମାନଙ୍କର 52% ଥିଲା। ଆମର ଯୁବକ ଯେଉଁ କହିଲେ, ଯୁବ କାର୍ଡ଼, ନ୍ୟୁ ଭୋଟର ଯେଉଁମାନେ ହେଲେ, ସେମାନେ ଆକୃଷ୍ଟ ମୋଦିଜୀଙ୍କ ପ୍ରତି। ଦେଖନ୍ତୁ, ଏଇଠି କମ୍ୟୁନିଷ୍ଟର ବାପା କମ୍ୟୁନିଷ୍ଟ, ମା ଟିଏମସି, ପୁଅ ବିଜେପି। ନୂଆ ଭୋଟର ମାନେ ସମସ୍ତେ ଯୁବପିଢ଼ି ମାନେ ମୋଦିଜୀଙ୍କ ସାଥିରେ ରହିଲେ। ଦ୍ୱିତୀୟ କଥା ହେଲା, ମହିଳା ଭୋଟର ଯେଉଁ ଆମେ ଯେଉଁ ଏଠି କହିଲୁ ଯେ 3000 ଟଙ୍କା ଦେବୁ, ମହିଳାମାନେ ଗ୍ରହଣ କଲେ, ସେଠୁ ମଧ୍ୟ 2-3% ଭୋଟ ପାଇଲୁ। ଆଣ୍ଟି ଇନକମ୍ବେନ୍ସି ଗଭର୍ଣ୍ଣମେଣ୍ଟର ପ୍ରତି ଥିଲା, ସେଠୁ ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ 3-4% ଭୋଟ ପାଇଲୁ। ଏସବୁକୁ ଦେଖିବାକୁ ଗଲେ ଯେଉଁ ସେଣ୍ଟ୍ରାଲ ବାହିନୀ ଆସିଲା ଏବଂ ଖୋଲା ମୁକ୍ତ ଭୋଟ ହେବା ପାଇଁ, ଗଣତନ୍ତ୍ର ଭୋଟ ହେବା ପାଇଁ ଲୋକଙ୍କୁ ପ୍ରଶ୍ରୟ ଦେଲା। ଯେଉଁ ଆଇଡେଣ୍ଟି କାର୍ଡ଼ ନେଇଯାଉଥିଲେ, ଭୋଟର କାର୍ଡ଼ ନେଇଯାଉଥିଲେ, ମନା କରିଦେଉଥିଲେ, ଏସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଇଲେକ୍ସନ୍ କମିଶନ ଯେଉଁ ବ୍ୟବସ୍ଥା କଲେ, ଭୋଟରମାନଙ୍କୁ ନିଜର ରାଇଟ୍ସ ଦେବା ପାଇଁ ଯେଉଁ ସୁବିଧା ବ୍ୟବସ୍ଥା କଲେ, ସେଥିପାଇଁ 93%, 94% ଭୋଟଟା ହେଲା। ସେଥିପାଇଁ ଲୋକ ପସନ୍ଦ କଲେ ଏବଂ ଏସବୁ ବ୍ୟବସ୍ଥା ଦେଇକି ଆଜି ଗଣତନ୍ତ୍ର ଗୋଟେ ବିଜୟ ହେଇଛି, ତାନାଶାହୀ ସରକାର ବନ୍ଦ ହେଇଛି, ଗୁଣ୍ଡାଗର୍ଦି ଜଙ୍ଗଲ ରାଜ ବନ୍ଦ ହେଇଛି। ଏଇଠୁ 35 କିଲୋମିଟର ଯଦି ଆପଣ ପଳେଇବେ ସୁନ୍ଦରବନ ପଟେ, ସେଠାରେ ରାସ୍ତା ନାହିଁ। 35 କିଲୋମିଟର ପରେ ଆଉ 35 କିଲୋମିଟରକୁ ରାସ୍ତା ନାହିଁ କି ଘୋଡ଼ା ଗାଡ଼ି କିଛି ନାହିଁ। ସେଠି ବାଂଲାଦେଶୀ ମାନେ ପ୍ରବେଶ କରୁଛନ୍ତି, ତାର କିଛି ହିସାବ କିତାବ ନାହିଁ। ଏସବୁର ଜନ ଆକ୍ରୋଶ ଲୋକ ଦେଖୁଥିଲେ। ଗୋଟେ ଭଲ ହେଲା, ଗୋଟେ ହେରିଟେଜ୍ କଲଚର ଥିବା ବଙ୍ଗାଲ ଏବଂ ସାଂସ୍କୃତିକ ବିରାସତ ଥିବା ବଙ୍ଗାଲ, ରବୀନ୍ଦ୍ରନାଥ ଟାଗୋରଙ୍କର ବଙ୍ଗାଲ, ନେତାଜୀଙ୍କର ଯେଉଁ ମାନେ ଏଠି ବଢ଼ିଥିବା ବଙ୍ଗାଲ, ବିବେକାନନ୍ଦଙ୍କର ବଙ୍ଗାଲ, ଆଜି ଗୋଟେ ସୁନାର ବଙ୍ଗାଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି। ଅଭିନନ୍ଦନ ସମସ୍ତଙ୍କୁ, ଶୁଭେଚ୍ଛା ସମସ୍ତଙ୍କୁ।
ଠାକୁର, ମୋତେ ଆଉ ଗୋଟେ କଥା କୁହନ୍ତୁ ଯେ ଯେମିତି ଅମିତ ଶାହ ଏବଂ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ, କ୍ୟାମ୍ପ ପକାଇଲେ ପଶ୍ଚିମବଙ୍ଗରେ ଏବଂ କୁହାଯାଉଛି ଯେ ଏକ ବିରାଟ ବଡ଼ ରଣନୀତି ପ୍ରସ୍ତୁତ କରାଯାଇଥିଲା ମମତା ବାନାର୍ଜୀଙ୍କୁ ହରାଇବା ପାଇଁ। ଏହା ଭିତରେ ଅନେକ ଓଡ଼ିଶାର ନେତା ମଧ୍ୟ ଏଥିରେ ସାମିଲ ଥିଲେ ପ୍ରଚାରରେ।
ଆପଣ ମଧ୍ୟ ନିଜେ କହୁଛନ୍ତି, 4-5 ମାସ ହେଲା ଆପଣ ଏଥିରେ ପ୍ରଚାରରେ ଅଛନ୍ତି, ନିର୍ବାଚନକୁ ପରିଚାଳନା କରୁଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସେ ନନ୍ଦୀଗ୍ରାମ ଏବଂ ଆମର ରାସବିହାରୀ ଏବଂ ବେଙ୍ଗଲର କିଛି ଜାଗାରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ଯେଉଁଟାକି ଆମର ପୂର୍ବ ମେଦିନୀପୁର, ସେଇଟା ଯାହାକୁ ସେ ସୁପରିଚାଳନା କରିଛନ୍ତି। ଗତ ଥର ମଧ୍ୟ ଥିଲେ, ଏଥର ମଧ୍ୟ ଦୃଢ଼ତା ଭାବେ ରହିକି ତାଙ୍କ ପ୍ରଚାରକୁ ଦୃଢ଼ତା ନେଇଛନ୍ତି। ଯେଉଁଠି ଶୁଭେନ୍ଦୁ ଅଧିକାରୀ ନ ଥିବା ଜାଗାରେ, ସେ ଜାଗାରେ ସେ ନେତୃତ୍ୱ ନେଇକି ଆଜି ଶୁଭେନ୍ଦୁ ଅଧିକାରୀ ଜିତୁଛନ୍ତି ଏବଂ ଭଲ ଶୁଭେଚ୍ଛା ମଧ୍ୟ ସମସ୍ତଙ୍କୁ।
ବଡ଼ ମ୍ୟାଜିକ୍ ପଛର କ'ଣ କାରଣ?
ମ୍ୟାଜିକ୍ ପଛରେ କାରଣ ହେଲା ଲୋକଙ୍କର ମୋଦିଙ୍କ ପ୍ରତି ଆକର୍ଷଣ, ମୋଦିଙ୍କ ପ୍ରତି ଆକର୍ଷଣ, ଅମିତ ଶାହଙ୍କ ପ୍ରତି ବିଶ୍ୱାସ। ଯେଉଁ ସଂଗଠନ, ଯେଉଁ ଷ୍ଟ୍ରାଟେଜି ଯେଉଁ ହେଇଥିଲା, ସେଇଟା ବିଶ୍ୱାସ। ଏ ବିଶ୍ୱାସକୁ ଆଜି ଲୋକ ଖୋଲା ମୁକ୍ତରେ ଆସି ଭୋଟ, ଗଣତନ୍ତ୍ରକୁ ଭୋଟ, ଗଣତନ୍ତ୍ର ପର୍ବରେ ସାମିଲ ହେଇକି ଗଣତନ୍ତ୍ର ବିଜୟ ହେଇଛି।
ଗଣତନ୍ତ୍ରର ବିଜୟ ହେଇଛି। ଠାକୁର ରଞ୍ଜିତ ଦାସ କହୁଥିଲେ, ସ୍ପଷ୍ଟ ଭାବେ ବିଶ୍ୱାସ ଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ହେବ। 4 ମାସ ହେଲା ପ୍ରଚାରରେ ସାମିଲ ଥିଲେ ଏବଂ ଶେଷରେ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବିଜୟ ହେଲା। ଆପଣ ରାଜ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରୁ ରଞ୍ଜିତ ବାବୁଙ୍କ ସହିତ ଆମେ କଥା ହେଉଥିଲେ। ଦର୍ଶକ ବନ୍ଧୁ, ରଞ୍ଜିତ ବାବୁଙ୍କର ଯେଉଁ ଟ୍ରଷ୍ଟ ଥିଲା, ଯେଉଁ କନଫିଡେନ୍ସ ଥିଲା, ଏ କନଫିଡେନ୍ସ ଆଜି ଆପଣମାନେ ପଶ୍ଚିମବଙ୍ଗର ନିର୍ବାଚନରେ ତାର ରିଫ୍ଲେକ୍ସନ୍ ଦେଖିପାରିଲେ।